ଚଳିତ ବିଶ୍ୱକପ୍ରେ କେଉଁ ଚାରୋଟି ଦଳ ସେମିଫାଇନାଲ୍ ଖେଳିବେ ତାହା ନିର୍ଦ୍ଧାରିତ ହୋଇଛି। 15 ନଭେମ୍ବରରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ସେମିଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେବ। ସେହିପରି 16 ନଭେମ୍ବର ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ୍ ହେବ। ତେବେ ସେମିଫାଇନାଲ୍ ମ୍ୟାଚକୁ ନେଇ ଅନେକଙ୍କ ମନରେ ପ୍ରଶ୍ନ, ଯଦି ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହୁଏ ତେବେ କ'ଣ ହେବ, କେଉଁ ଟିମ୍ ଫାଇନାଲକୁ ଯିବ? ତେବେ ଜାଣିବା ମ୍ୟାଚ୍ ବାଧାପ୍ରାପ୍ତ ହେଲେ ଫାଇନାଲ ପାଇଁ କେଉଁ ଦଳ କେମିତି ଚୟନ କରାଯିବ। ଦୁଇଟି ସେମିଫାଇନାଲ୍ ଏବଂ ଫାଇନାଲ ପାଇଁ ଆଇସିସି ରିଜର୍ଭ ଡେ ବ୍ୟବସ୍ଥା କରିଛି। ଅର୍ଥାତ୍ ଯଦି ସେମିଫାଇନାଲ୍ କିମ୍ବା ଫାଇନାଲ ମ୍ୟାଚ୍ ଗୋଟିଏ ଦିନରେ ପୂରା ନ ହୋଇପାରେ, ତେବେ ଆଗାମୀ ଦିନ ଯେଉଁଠି ଅଧାରୁ ଥିବ ସେଇଠୁ ଖେଳ ଆରମ୍ଭ ହେବ। ତେବେ ଯଦି ରିଜର୍ଭ ଡେରେ ମଧ୍ୟ ସେମିଫାଇନାଲ୍ ପୂରା ନ ହୋଇପାରେ ତେବେ କ'ଣ ହେବ? ଏପରି ସ୍ଥିତିରେ ସେହି ଟିମ୍ ଫାଇନାଲକୁ ଯିବ ଯିଏ ପଏଣ୍ଟ ତାଲିକାରେ ଉପରେ ଥିବ। ଅର୍ଥାତ୍ ଯଦି ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୁଏ ତେବେ ଭାରତ ଫାଇନାଲକୁ ଯିବ, କାରଣ ଭାରତ ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଛି ଏବଂ ନ୍ୟୁଜିଲାଣ୍ଡ ଚତୁର୍ଥ ସ୍ଥାନରେ ରହିଛି। ସେହିପରି ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ସେମିଫାଇନାଲ୍ ବାଧାପ୍ରାପ୍ତ ହେଲେ ଦକ୍ଷିଣ ଆଫ୍ରିକା ଫାଇନାଲକୁ ଯିବ, କାରଣ ପଏଣ୍ଟ ତାଲିକାରେ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଏବଂ ଅଷ୍ଟ୍ରେଲିଆ ତୃତୀୟ ସ୍ଥାନରେ ରହିଛି। ସବୁଠୁ ବଡ଼ କଥା ହେଉଛି, ଚଳିତ ବିଶ୍ୱକପ୍ରେ ମାତ୍ର ଗୋଟିଏ ମ୍ୟାଚ୍ ଅଧାରୁ ବର୍ଷା ହୋଇଥିଲା, ଯେଉଁ କାରଣରୁ ଡିଏଲ୍ଏସ୍ ନିୟମ ଆଧାରରେ ବିଜେତା ଘୋଷଣା କରାଯାଇଥିଲା। ଆଗକୁ ଥିବା ତିନୋଟି ନକଆଉଟ୍ ମ୍ୟାଚ୍ ମୁମ୍ବାଇ, କୋଲକାତା ଏବଂ ଅହମ୍ମଦାବାଦରେ ଖେଳାଯିବ, ଯେଉଁଠିକି ବର୍ଷାର କୌଣସି ସମ୍ଭାବନା ନାହିଁ। ତେଣୁ ଆଶା କରାଯାଉଛି ଯେ ମ୍ୟାଚ୍ ବିନା ବାଧାରେ ସମ୍ପନ୍ନ ହେବ। ବିଶ୍ୱକପ୍ର ନକଆଉଟ୍ ମ୍ୟାଚ୍ ପାଇଁ ସୁପର ଓଭରର ପ୍ରାବଧାନ ରହିଛି। ଯଦି ସେମିଫାଇନାଲ୍ ବା ଫାଇନାଲ୍ ମ୍ୟାଚ୍ରେ ଟିମ୍ ବରାବର ରନ୍ କରେ ବା ଟାଇ ହୁଏ ତେବେ ସୁପର ଓଭର ଜରିଆରେ ବିଜେତା ଘୋଷଣା କରାଯିବ। ଯଦି ସୁପର ଓଭର ମଧ୍ୟ ଟାଇ ରୁହେ ତେବେ ଆଉ ଏକ ସୁପର ଓଭର ହେବ। ସୁପର ଓଭର ସେ ପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ କୌଣସି ଗୋଟିଏ ଦଳ ବିଜେତା ନ ହୋଇଛି। ଯେହେତୁ ଭାରତରେ ଚଳିତ ବିଶ୍ୱକପ୍ ଚାଲିଛି, ଭାରତବାସୀ ଆଶା ରଖିଛନ୍ତି ଯେ 11 ବର୍ଷ ପରେ ନିଜ ମାଟିରେ ପୁଣି ଥରେ ବିଶ୍ୱକପ୍ ଜିତିବ ଟିମ୍ ଇଣ୍ଡିଆ। ଚଳିତ ବିଶ୍ୱକପ୍ରେ ଭାରତ ଚମତ୍କାର ପ୍ରଦର୍ଶନ କରି ସବୁଠୁ ଶକ୍ତିଶାଳୀ ଟିମ୍ ଭାବେ ଉଭା ହୋଇଛି। ଦଳ ଏପର୍ଯ୍ୟନ୍ତ ସୁଦ୍ଧା ସମସ୍ତ 9ଟି ମ୍ୟାଚ୍ ଜିତି ସାରିଛି। ଆସନ୍ତା 15 ତାରିଖରେ ସେମିଫାଇନାଲ୍ ନକଆଉଟ୍ ମ୍ୟାଚ୍ ଖେଳିବ ରୋହିତ ବାହିନୀ। ଏହି ଦିନ ସ୍ପଷ୍ଟ ହୋଇଯିବ ଯେ ଭାରତ ଫାଇନାଲ ଖେଳିବ କି ନାହିଁ। Bureau report, Odisha Reporter.